Welcome to my channel Education and Creation. ପିଲାମାନେ, ଆଜି ଆମେ କ୍ଲାସ୍ 9ର ଭୂଗୋଳ ଚାପ୍ଟର 4 ଭାରତର ନଦୀ ସମୂହ ବିଷୟରେ ପଢ଼ିବା। ଯେଉଁ ପିଲାମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପରବର୍ତ୍ତୀ ଚାପ୍ଟର ଗୁଡ଼ିକ ଯେତେବେଳେ ଭିଡ଼ିଓ ଆସିବ, ତୁମମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତେଣୁ ବର୍ତ୍ତମାନ ଆରମ୍ଭ କରିବା। ପିଲାମାନେ, ଏବେ ଦେଖ ଭାରତର ମୁଖ୍ୟ ନଦୀ ମାନଚିତ୍ରକୁ ଦେଖ। ଏଇଥିରେ ଛୋଟ ଛୋଟ ନଦୀ ଗୁଡ଼ିକ ବିଭିନ୍ନ ଦିଗରୁ ବହି ଆସିଛି ଏବଂ ମୁଖ୍ୟ ନଦୀ ସହିତ ମିଳିତ ହୋଇଛନ୍ତି। ଏହି ମୁଖ୍ୟ ନଦୀଟି ଶେଷରେ କୌଣସି ହ୍ରଦ କିମ୍ବା ସମୁଦ୍ରରେ ପଡ଼ିଛି। ଯେଉଁ ଅଞ୍ଚଳ ଗୋଟିଏ ମୁଖ୍ୟ ନଦୀ ଓ ତାର ସମସ୍ତ ଉପନଦୀକୁ ଗୁଡ଼ିକୁ ଜଳ ଯୋଗାଇଥାଏ, ତାହାକୁ ନଦୀର ଅବବାହିକା କୁହାଯାଏ। ବୁଝିପାରିଲ? ବର୍ତ୍ତମାନ ଦେଖ, ପାହାଡ଼ ପର୍ବତ କିମ୍ବା କୌଣସି ଏକ ଉଚ୍ଚଭୂମି ଦୁଇଟି ଅବବାହିକା ଅଞ୍ଚଳକୁ ଯଦି ପୃଥକ କରୁଥାଏ, ତାହେଲେ ସେଇ ଉଚ୍ଚଭୂମିକୁ ଆମେ ଜଳ ବିଭାଜିକା ବା ୱାଟର ଡିଭାଇଡ଼ ବୋଲି କହିଥାଉ। ସେମିତି ଆମର ଭାରତରେ ପଶ୍ଚିମଘାଟ ପର୍ବତମାଳା, ହିମାଳୟ ପର୍ବତ ଶ୍ରେଣୀ ଗୋଟିଏ ଗୋଟିଏ ଜଳ ବିଭାଜିକା। ତାପରେ ଦେଖ, ଭାରତ ହେଉଛି ନଦୀ ମାତୃକା ଦେଶ, ମାନେ ଭାରତରେ ବହୁତ ନଦୀ ଅଛି। ଭାରତର ନଦୀ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ହିମାଳୟରୁ ବାହାରିଥିବା ନଦୀ, ଆଉ ଗୋଟେ ହେଉଛି ଉପଦ୍ୱୀପୀୟ ନଦୀ। ତାପରେ ଆମେ ଯିବା, ହିମାଳୟରୁ ବାହାରିଥିବା ଅଧିକାଂଶ ନଦୀ ଚିରସ୍ରୋତା, ଅର୍ଥାତ୍ ବର୍ଷ ସାରା ନଦୀରେ ଜଳ ପ୍ରବାହିତ ହୋଇଥାଏ। କାହିଁକି ନା ବୃଷ୍ଟିପାତ ଯେତେବେଳେ ହୁଏ ବର୍ଷା ଦିନେ, ସେ ସବୁବେଳେ ପାଣି ଭରି ରହେ ଏବଂ ଖରାଦିନେ ମଧ୍ୟ ବରଫ ତରଳିକି ପାଣି ଭରି ରହେ। ତେଣୁ ଇଏ ସବୁବେଳେ ଚିରସ୍ରୋତା। ତାପରେ ଏଠି ମଧ୍ୟ ବହୁତ ଆମର ଡଙ୍ଗା ଚାଲେ ବା ନାଅ ଚାଲେ, ତେଣୁ ତାକୁ ସୁନାବ୍ୟ ମଧ୍ୟ କୁହାଯାଏ। ତାପରେ ଆମେ ଦେଖିବା, ତିନି ଗୋଟି ବଡ଼ ନଦୀ ହିମାଳୟର ଅପରପାର୍ଶ୍ୱ ଜଳଗ୍ରହଣ କ୍ଷେତ୍ରରୁ ଜଳ ସଂଗ୍ରହ କରିଥାନ୍ତି। ତେଣୁ ଏହି ଗୁଡ଼ିକୁ ହିମାଳୟର ଅପରପାର୍ଶ୍ୱସ୍ଥ ନଦୀ କୁହାଯାଏ ବା ଟ୍ରାନ୍ସ ହିମାଲୟନ ରିଭର୍ସ ବୋଲି କୁହାଯାଏ। ତାପରେ ଆମେ ଦେଖିବା ଯେ ଏଇସବୁ ନଦୀ ଗୁଡ଼ିକ ଗଭୀର ଉପତ୍ୟକା, କେନିୟନ ଓ ନଦୀ ଖାତ ଦ୍ୱାରା ଏହାକୁ ଅତିକ୍ରମ କରିଛନ୍ତି। ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକର ଗତିପଥ ସୁଦୀର୍ଘ। ନଗ୍ନୀଭବନ ପ୍ରକ୍ରିୟା ଦ୍ୱାରା ଏମାନେ ପାର୍ବତ୍ୟ ଶଯ୍ୟାରୁ ବହୁଳ ପରିମାଣରେ ପଥର ଖଣ୍ଡ, ବାଲିଗରଡ଼ା ଏବଂ ପଟୁ ଇତ୍ୟାଦି ପରିବହନ କରି ଆଣନ୍ତି। ମଧ୍ୟ ଶଯ୍ୟାରେ ଏହି ନଦୀ ଗୁଡ଼ିକର ନଦୀ ବାଙ୍କ, ଅଶ୍ୱଖୁରାକୃତି ହ୍ରଦ, ପ୍ଲାବନ ଭୂମି ଆଦି ସୃଷ୍ଟି କରିଥାନ୍ତି। ତେଣୁ ଗଙ୍ଗା ବ୍ରହ୍ମପୁତ୍ର ନଦୀଦ୍ୱୟ ନିମ୍ନ ଶଯ୍ୟାରେ ପୃଥିବୀର ସର୍ବବୃହତ ତ୍ରିକୋଣଭୂମି ସୃଷ୍ଟି କରିଛି। ତ୍ରିକୋଣଭୂମି ଜାଣିପାରୁଛ? ଚାରିପଟେ ପାଣି ଥିବ, ମଝିରେ ସ୍ଥଳଭାଗ ଥିବ ଏବଂ ସେଠି ମାଟିଟା ବହୁତ ଉର୍ବର, ଆଉ ସେ ମାଟିଟା ଏ ନଦୀମାନଙ୍କ ଦ୍ୱାରା ଆନିତ ପଟୁ, ବାଲିଗରଡ଼ା ଏବଂ ପଥର ଖଣ୍ଡ ଦ୍ୱାରା ସୃଷ୍ଟି ହୋଇଥାଏ। ବର୍ତ୍ତମାନ ପଢ଼ିବା ନଦୀ ବିନ୍ୟାସ। ନଦୀ ବିନ୍ୟାସ କ'ଣ ନା ନଦୀର ବିଭିନ୍ନ ପ୍ରକାର ଢାଞ୍ଚାରେ ସେ ପ୍ରବାହିତ ହୋଇଥାଏ, ତେଣୁ ତାକୁ ଆମେ ନଦୀ ବିନ୍ୟାସ କହିବା। ଏହା ଚାରି ପ୍ରକାର। ପ୍ରଥମଟି ହେଉଛି ବୃକ୍ଷାକୃତି, ଦ୍ୱିତୀୟରେ ସମାନ୍ତରାଳ, ତୃତୀୟରେ ଛତ୍ରାକୃତି, ଚତୁର୍ଥରେ ଆୟତାକୃତି। ପ୍ରଥମଟି ହେଉଛି ବୃକ୍ଷାକୃତି ବା ଗଛ ଭଳିଆ। ଦେଖ ଚିତ୍ରରେ, ଯେତେବେଳେ ନଦୀ ତାର ସମସ୍ତ ଉପନଦୀ ଏକ ବୃକ୍ଷ ଭଳି ଦେଖାଯାଆନ୍ତି, ତାକୁ ବୃକ୍ଷାକୃତି ନଦୀ ବିନ୍ୟାସ କୁହାଯାଏ। ସେମିତି ଦ୍ୱିତୀୟଟି ହେଉଛି ସମାନ୍ତରାଳ ନଦୀ ବିନ୍ୟାସ। ଯେତେବେଳେ ଉପନଦୀ ଗୁଡ଼ିକ ମୁଖ୍ୟ ନଦୀ ସହିତ ପ୍ରାୟ ସମାନ୍ତରାଳ ଭାବରେ ମିଳିତ ହୋଇ ସମାନ୍ତରାଳ ନଦୀ ବିନ୍ୟାସ ସୃଷ୍ଟି କରନ୍ତି, ସେଇ ଅବସ୍ଥାଟାକୁ ଆମେ କହୁଛେ ନଦୀ ବିନ୍ୟାସ ହେଉଛି ସମାନ୍ତରାଳ ନଦୀ ବିନ୍ୟାସ। ସେମିତି ତୃତୀୟ ପ୍ରକାର ହେଉଛି ଛତ୍ରାକୃତି ନଦୀ ବିନ୍ୟାସ। ଦେଖ, ଉପରୁ ଏମିତି ବାହାରିକି ତଳକୁ ସେ ମାଡ଼ି ଯାଇଛି। ତେଣୁ ଏଇ ଯେଉଁ ମାଡ଼ି ଯାଇଛି, ନଦୀ ଗୁଡ଼ିକ ଗମ୍ବୁଜାକାର ଉଚ୍ଚଭୂମିରୁ ସବୁ ଦିଗରେ ପ୍ରବାହିତ ହେଲା ଭଳି ଦେଖାଯାଆନ୍ତି। ତେଣୁ ତାକୁ ଛତ୍ରା ବା ଛତା ଭଳିଆ ଦେଖାଯାଏ ବୋଲି ତାକୁ କୁହାଯାଏ ଛତାକୃତି ନଦୀ ବିନ୍ୟାସ। ସେମିତି ଚତୁର୍ଥଟି ହେଉଛି ଆୟତାକୃତି ନଦୀ ବିନ୍ୟାସ। ସାଧାରଣତଃ ପଥୁରିଆ ଅଞ୍ଚଳରେ ଯେଉଁଠି ଶିଳା ଗୁଡ଼ିକ ପରସ୍ପର ସହିତ ଖୁବ୍ ନିବିଡ଼ ଭାବରେ ଯୋଡ଼ି ହୋଇ ରହିଥାନ୍ତି, ସେଠାରେ ଆୟତାକୃତି ନଦୀ ବିନ୍ୟାସ ସୃଷ୍ଟି ହୁଏ। ପିଲାମାନେ, ଚିତ୍ର ଦେଖିପାରୁଛ? ପିଲାମାନେ, ବର୍ତ୍ତମାନ ଆମେ ଦେଖ, ହିମାଳୟରୁ ବାହାରିଥିବା ନଦୀ ବା ଉତ୍ତର ଭାରତର ନଦୀ ଗୁଡ଼ିକ ମଧ୍ୟରେ ତିନୋଟି ନଦୀ ମୁଖ୍ୟ। ସେଗୁଡ଼ିକ ହେଲା ସିନ୍ଧୁ, ଗଙ୍ଗା ଏବଂ ବ୍ରହ୍ମପୁତ୍ର। ସେମାନେ ଖୁବ୍ ଦୀର୍ଘ ଏବଂ ଏଥିରେ ମଧ୍ୟ ବହୁତ ଉପନଦୀ ମିଶିଛି ଏବଂ ସେମାନେ ଗୋଟିଏ ନଦୀ ତନ୍ତ୍ର ସୃଷ୍ଟି କରିଛନ୍ତି। ଦେଖିପାରୁଛ ପିଲାମାନେ? ତାପରେ ଦେଖ, ବ୍ରହ୍ମପୁତ୍ର ନଦୀ କେମିତି ହିମାଳୟରୁ ବାହାରିଛି। ଆଉ ତାଙ୍କ ନଦୀ ଭିତରେ ଆମେ ଦେଖିବା ସିନ୍ଧୁ ନଦୀ। ସିନ୍ଧୁ ନଦୀ ତିବ୍ବତରେ ଅବସ୍ଥିତ ମାନସ ସରୋବର ହ୍ରଦରୁ ଉତ୍ପତ୍ତି ଲାଭ କରିଛି। ଏହା ପଶ୍ଚିମ ଦିଗରେ ପ୍ରବାହିତ ହୋଇ ଜାମ୍ମୁ କାଶ୍ମୀର ରାଜ୍ୟର ଲଦାଖ ଜିଲ୍ଲା ଦେଇ ଭାରତରେ ପ୍ରବେଶ କରିଛି। ଏହି ଅଞ୍ଚଳରେ ସିନ୍ଧୁ ନଦୀ ଦ୍ୱାରା ଏକ ମନୋରମ ନଦୀ ଖାତ ସୃଷ୍ଟି ହେଇଛି।
ପିଲାମାନେ ଦେଖ, ବର୍ତ୍ତମାନ ଏହି ଅନେକ ଗୁଡ଼ିଏ ଉପନଦୀ ଏହି ନଦୀ ସହିତ ରହିଛି, ଯେମିତିକି ଜାସ୍କାର ନଦୀ ପିଲାମାନେ ଦେଖିପାରୁଛ, ତାପରେ ନୁବ୍ରା ନଦୀ, ତାପରେ ଆମେ ଦେଖିବା ଏବେ ହୁଜ୍ ନଦୀ। ଏଇସବୁ ନଦୀ ଗୁଡ଼ିକ କାଶ୍ମୀର ଅଞ୍ଚଳରେ ମିଳିତ ହୋଇଛନ୍ତି ଏବଂ ହୁଜ୍ ନଦୀ ଦେଖ କେମିତି ତାର ଗତିପଥ ଦେଖାଯାଇଛି। ତାପରେ ଝେଲମ ନଦୀ, ତାପରେ ଚେନାବ ଦେଖିବା। ପରେ ଆମର ରହିଛି ଝେଲମ ନଦୀ କେମିତି ହିମାଳୟରୁ ବାହାରିଛି। ତାପରେ ଚେନାବ ନଦୀ ଦେଖିପାରୁଛ, ରାବି ନଦୀ ଏବଂ ବେୟାସ ନଦୀ ଏବଂ ସତଲେଜ ପରସ୍ପର ସହ ମିଳିତ ହୋଇ ସିନ୍ଧୁ ନଦୀ ସହିତ ପାକିସ୍ତାନର ମିଥାନକୋଟଠାରେ ମିଳିତ ହୋଇଛନ୍ତି। ଏହାପରେ ସିନ୍ଧୁ ନଦୀ ଦକ୍ଷିଣ ଦିଗରେ ପ୍ରବାହିତ ହୋଇ କରାଚିର ପୂର୍ବ ଦିଗରେ ଆରବ ସାଗରରେ ପଡ଼ିଛି। ଏହା ପ୍ରାୟ 2900 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏବଂ ସିନ୍ଧୁ ନଦୀ ପୃଥିବୀର ଦୀର୍ଘତମ ନଦୀ ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଦେଖିପାରୁଛ ସିନ୍ଧୁ ନଦୀ। ତ ସିନ୍ଧୁ ନଦୀ ଅବବାହିକା କ୍ଷେତ୍ରଫଳ ଏକ ତୃତୀୟାଂଶରୁ ସାମାନ୍ୟ ଅଧିକ ଭାରତର ଜାମ୍ମୁ ଏବଂ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ ମଧ୍ୟରେ ସୀମିତ ରହିଛି ଏବଂ ଅବଶିଷ୍ଟ ଅଂଶ ପାକିସ୍ତାନରେ ଅନ୍ତର୍ଭୁକ୍ତ ହୋଇଛି।
ପିଲାମାନେ, ଆମେ ଏବେ ଗଙ୍ଗା ନଦୀ ବିଷୟରେ ପଢ଼ିବା। ଦେଖ, ଗଙ୍ଗା ନଦୀ ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ଉତ୍ପତ୍ତି ଲାଭ କରିଛି। ଏହା ଗଙ୍ଗୋତ୍ରୀ ତୁଷାର ସ୍ରୋତ ଦେଖୁଛ, ଏଠି ହେଉଛି ତମର ଗୋଟିଏ ବରଫ ତୁଷାର ସ୍ରୋତ। ସେଟା ମୁଖ୍ୟତଃ ଗୋମୁଖ ନାମକ ସ୍ଥାନରେ ରହିଛି ଏବଂ ଦେବପ୍ରୟାଗ ଠାରେ ଏଇ ଅଳକାନନ୍ଦା ନଦୀ ସହିତ ମିଳିତ ହୋଇ ଗୋଟିଏ ଗଙ୍ଗା ନଦୀର ବନ୍ଧର ସୃଷ୍ଟି କରିଛି। ତେଣୁ ହରିଦ୍ୱାର ଠାରେ ସମତଳ ଶଯ୍ୟାରେ ଏହା ପ୍ରବେଶ କରିଛି। ହିମାଳୟରୁ ନିର୍ଗତ ହରିଦ୍ୱାର ଦେଖୁଛ, ତେଣୁ ହରିଦ୍ୱାର ଠାରେ ଏଇଟା ସମତଳ ଅଞ୍ଚଳକୁ ଆସୁଛି। ତାପରେ ସେମିତି ଯମୁନା, ଘାଗରା ଦେଖ, ଗଙ୍ଗା ନଦୀ, ଏମିତି ବହୁତ ଗୁଡ଼ିଏ ନଦୀ ଆମର ଅଛି। ଘାଗରା ଆଉ ଗଣ୍ଡକ ବି ୟା ପରେ ଆସିବ। ଦେଖ ଗଣ୍ଡକ ନଦୀ ଏବଂ କୋଶି ନଦୀ। ଇଏ ଗଣ୍ଡକ ନଦୀ ଦେଖାଉଛି ଆମର ମ୍ୟାପ୍ ଉପରେ କେଉଁ ଜାଗାରେ ସେ ହିମାଳୟରୁ ବାହାରିଛି। ତାପରେ କୋଶି ନଦୀ, ଏଇସବୁ ମୁଖ୍ୟ ଉପନଦୀ ଗୁଡ଼ିକ ଗଙ୍ଗା ନଦୀରେ ମିଶିଛି। ଦେଖୁଛ କୋଶି ନଦୀ କେମିତି ନେପାଳରୁ ବାହାରିଛି, ନେପାଳ ପାଖରୁ। ତେଣୁ
ଆମେ ଦେଖିବା ବର୍ତ୍ତମାନ ଗଙ୍ଗା ନଦୀ ସହିତ ସମାନ୍ତରାଳ ଭାବରେ ଆମର କେଉଁ ନଦୀ ଗୁଡ଼ିକ ଯାଇଛି। ତା ଭିତରୁ ମୁଖ୍ୟତଃ ଆମର ରହୁଛି ଆହ୍ଲାବାଦ ଠାରେ ମିଶିଥିବା ଯମୁନା ନଦୀ। ଯେଉଁ ଯମୁନା ନଦୀ ଆହ୍ଲାବାଦରେ ମିଳିତ ହୋଇଛି ଗଙ୍ଗା ସହିତ, ତାକୁ ସଙ୍ଗମ ବୋଲି କୁହାଯାଏ। ସେଠି ମଧ୍ୟ ସରସ୍ୱତୀ ନଦୀ ମଧ୍ୟ ମିଶିଛି ଏବଂ ଆକୁ ତ୍ରିବେଣୀ ଘାଟ ବୋଲି କୁହାଯାଏ। ତେଣୁ ଦେଖ, ତ୍ରିବେଣୀ ଘାଟ ପରେ ଆମର ଆସୁଛି
ଭାରତୀୟ ଉପଦ୍ୱୀପରୁ ଉତ୍ପତ୍ତି ଲାଭ କରିଥିବା ଚମ୍ବଲ ନଦୀ, ବେଟୱା, ସୋନ ଆଦି ଅଳ୍ପ ଦୈର୍ଘ୍ୟ ବିଶିଷ୍ଟ ନଦୀ ଅପେକ୍ଷାକୃତ କମ୍ ବୃଷ୍ଟି ପାଉଥିବା ଅଞ୍ଚଳରୁ ବାହାରି ଗଙ୍ଗା ନଦୀ ସହିତ ଦକ୍ଷିଣ ପଟେ ମିଶିଥିଲେ ମଧ୍ୟ ଅଧିକ ଜଳ ଯୋଗାଇ ନଥାନ୍ତି। ତେଣୁ ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ଜାଗାରେ ଗଙ୍ଗା ନଦୀ ସହିତ ମିଶିଛନ୍ତି। ତାପରେ ଆମେ ଦେଖିବା ଫରକ୍କା ଗୋଟିଏ ଜାଗା ପଶ୍ଚିମବଙ୍ଗର, ଯେଉଁଠିକି ଗଙ୍ଗା ନଦୀର ବହୁତ ଜଳ ଧାରଣ କ୍ଷମତା ଅଧିକ ରହିଛି ଏବଂ ଏଇଠାରୁ ସେ ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟିଏ ହେଉଛି ଭାଗୀରଥୀ, ଆଉ ଗୋଟେ ହେଉଛି ହୁଗୁଳି। ଏଇଭଳି ଦୁଇଟି ନଦୀରେ ସେ ବିଭକ୍ତ ହୋଇଛି ଏବଂ ଶେଷରେ ବଙ୍ଗୋପସାଗର ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଅଞ୍ଚଳରେ ପ୍ରବାହିତ ହୋଇଛି। ମୁଖ୍ୟ ନଦୀ ତା'ର ଗତିପଥ ନ ବଦଳାଇ ବାଂଲାଦେଶ ମଧ୍ୟକୁ ପ୍ରବାହିତ ହେବା ପରେ ଅନ୍ୟ ଦିଗକୁ ଆସୁଥିବା ବ୍ରହ୍ମପୁତ୍ର ନଦୀ ସହିତ ମିଳିତ ହୋଇ ମେଘନା ନାମରେ ବଙ୍ଗୋପସାଗରରେ ପଡ଼ିଛି। ଶେଷରେ ତା ନାଁ ହେଉଛି ମେଘନା। ସେଇଠି ସେ ଗାଙ୍ଗେୟ ତ୍ରିକୋଣଭୂମି ସୃଷ୍ଟି କରିଛି ଏବଂ ସେଠି ତାକୁ ଆମେ ସୁନ୍ଦରବନ ବୋଲି କହୁ। ଏଇ ସୁନ୍ଦରବନ ବା ଏହି ତ୍ରିକୋଣଭୂମି ଅଞ୍ଚଳ ବେଶୀ ବାଂଲାଦେଶରେ ଆମର ଅବସ୍ଥିତ। ତେଣୁ ଗଙ୍ଗା ନଦୀର ଦୈର୍ଘ୍ୟ ପ୍ରାୟ 2500 କିଲୋମିଟର। ଏହା ଭାରତର ପ୍ରବାହିତ ଦୀର୍ଘତମ ନଦୀ ଏବଂ ଗଙ୍ଗା ନଦୀ କୂଳରେ ଗଢ଼ି ଉଠିଥିବା ଶିଳ୍ପ ଦ୍ୱାରା ଏହାର ଜଳ ପ୍ରଦୂଷିତ ହେଉଥିବାରୁ ଏହାକୁ ପରିଷ୍କାର କରିବା ପାଇଁ ଭାରତ ସରକାର ବର୍ତ୍ତମାନ ଉଦ୍ୟମ ଜାରି ରଖିଛନ୍ତି। ପିଲାମାନେ, ଚାପ୍ଟରଟିକୁ ଏଇଠି ରଖିବା। ଆଶା କରେ ତୁମମାନଙ୍କୁ ଏଇ ଚାପ୍ଟରଟି ଭଲ ଲାଗିଥିବ, ତୁମେମାନେ ବୁଝିପାରିଥିବ। ଯଦି ବୁଝିପାରୁଛ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ନେକ୍ସଟ ଭିଡ଼ିଓରେ ପୁଣି ଏଇ ଚାପ୍ଟରର ଅବଶିଷ୍ଟ ଅଂଶକୁ ମୁଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।